କରିଛି ଡାଲି ଆଉ ଶାଗ ଭାଜୁଛି, କୋବି ଆଳୁ ଭଜା। ପ୍ରିନ୍ସର ଆଖି କ'ଣ ହେଉଛି ବୋଲି ଆମର ସବୁବେଳେ ଶାଗ। ସବୁ ପଡ଼ିଛି ଅସନା ମସନା ହେଇକି, ସବୁ ସଫାସଫି କରିବି। ଏଠି ବିରି ଚାଉଳ ବତୁରେଇ ଦେଇଛି ଅରୁଆରେ, ନୂଆ ବିରି ଚାଉଳ। ଏଇଟା ଟିକେ ବରା ଛାଣିବି ବୋଲି ବତୁରେଇଛି। ଏଇଟା ପିଠା ପାଇଁ ବତୁରେଇଛି। ଏଇଟା ବରା ଛାଣିବି। ଏଇଟା ଚାଉଳ ଆଉ ବିରି ଚାଉଳ ବତୁରେଇଛି। ନୂଆ ବିରି ଚାଉଳ କିଣା ହେଇକି ଆସିକି ଏତିକ ରଖିଲି ଆଉ ସେଇଟା ବତୁରେଇଛି। ଆଜି ଟିକେ ଘର ଝଡ଼ାଝଡ଼ି କରିକି ସଜଡ଼ା ସଜଡ଼ି କରିଥିଲି, କେମିତି ସବୁ ପଡ଼ିଛି ପଡ଼ିଛି, ତାକୁ ସାଇଜ୍ କରିକି ଥୋଇବି। ରୋଷେଇ ସରିଗଲା, ଖିଆପିଆ ବି ହେବ, ପ୍ରିନ୍ସ ଆସିବ। ଥୁଆ ହେଇଛି, କଦଳୀ ଅଣା ହେଇଛି, ପୋଡ଼ ତରକାରୀ, ଦହିବରା, ଜିଲାପି। ସବୁ କେମିତି ସବୁ ପଡ଼ିଛି, ସବୁ ସଜାଡ଼ିକି ଥୋଇବି ଘର ଝାଡ଼ୁ କରିକି। ଆକୁ ପୁରା କାମ କରି କରି, ମୁଁ କାମ କରୁଛି କିନ୍ତୁ ଆକୁ ବହୁତ ହାଲିଆ ଲାଗୁଛି, ଗଳି ପଡ଼ୁଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଆଉ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କାଲି ଅଷ୍ଟମୀ, ଆଉ ମୁଁ ଅଷ୍ଟମୀରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ କିଣିଲି, କ'ଣ ନାହିଁ, ଆଉ କେମିତି ଅଷ୍ଟମୀ ପାଳନ କରୁଛି। ମୁଁ ତ କିଛି ଜାଣିନି, ମୋତେ ଯାହା ଆସିଲା ମୁଁ ସେଇଆ କରୁଛି। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲିଜ୍ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଉଳ ସବୁ ବତୁରେଇ ଦେଇଛି ଆଉ ବିରି ଚାଉଳ ସବୁ ବତୁରି ଗଲାଣି। ତାକୁ ମୁଁ ଏବେ ଧୁଆଧୁଇ ଭଲରେ କରିକି ବାଟିଦେବି। ହେଉଛି ନୂଆ ଚାଉଳ ଆଉ ଏଇଟା ହେଉଛି ନୂଆ ବିରି। ନୂଆ ଚାଉଳ ନୂଆ ବିରି କିଣା ହେଇକି ଆସିଲା ଏକ ନମ୍ବର ମାର୍କେଟରୁ, ଏକ ନମ୍ବର ମାର୍କେଟରୁ କିଣା ହେଇକି ଆସିଲା। ମୁଁ ଆଉ ଅଧେ ବତୁରେଇ ଦେଇଛି ଏଠି। ଚାଉଳ ବିରି ବତୁରି ଗଲାଣି। ଏଇଟା ବିରି ଚାଉଳ ପାଇଁ ବତୁରେଇଛି। ଏଇଟା ହେଉଛି ବିରିଟା ଟିକେ ବରା କରିବି ବୋଲି ବତୁରେଇଛି। ତାକୁ ଭଲ ଭାବରେ ପରିଷ୍କାର କରିକି ଧୁଆଧୁଇ କରିଦେବି କି ବାଟିଦେବି। ମୁଁ ତ ଅଲରେଡ଼ି ସବୁ ଘର ହରିକା ସବୁ ମାନେ ଆଜି ସଜାଡ଼ୁଥିଲି, ସବୁ କ୍ଲିନ୍ କରିଦେଇଛି। ସବୁ ଘର ପୋଛାପୋଛି ସବୁ କରିସାରିଲିଣି। ସବୁଆଡ଼େ ସବୁ ପୋଛାପୋଛି କରିକି ଆଜି ଘର ଟିକେ ସଜାଡ଼ି ଦେଲି। ସବୁ ଅସନା ମସନା ହେଇକି ପଡ଼ିଥିଲା, ସବୁ ଘର ଫର ସବୁ ସଜାଡ଼ି ଦେଲି। ଆଜି ପ୍ରିନ୍ସ ଘଣ୍ଟା ଛିଡ଼େଇକି ଆସିଛି ସ୍କୁଲରେ। ଘଣ୍ଟାଟା କିଣିଥିଲା ଏବେ ଗୋଟେ ମାସେ ହେଇନି, ଆମାଜନରୁ ମଗେଇଥିଲା। ଏ ଘଣ୍ଟାଟାକୁ, ଏ ବ୍ୟାଣ୍ଡଟାକୁ ଛିଡ଼େଇ ଦେଇକି ଆଇଛି। ଏଇ ଘଣ୍ଟା ଆଜି ଛିଡ଼େଇଛି ତା ବ୍ୟାଣ୍ଡ। ଏଇଟା ହେଉଛି ଗ୍ଲାସ୍। 2 ମାସ ତଳେ ଏଇଟା ଘଣ୍ଟାର ଗ୍ଲାସ୍, ମାନେ ଉପର ଗ୍ଲାସ୍ଟା ଖସିଯାଇଛି। ଏଇଟା ମୋ ପୁଅର ସ୍କୁଲ ଫଟୋ। ଆଉ ଏମିତି ସବୁ ମୁଁ ଘର ସବୁ ସଜାଡ଼ି ଦେଇଛି। ଏମିତି ସବୁ ଲୁଗାପଟା ପଡ଼ିଛି, କାଲି ଭଲରେ ଆଉ ସଜାଡ଼ିବି। ବିରି ଚାଉଳ ଭଲକି ଧୁଆ ଧୁଇ କରିଦେବା, ବାଟିବା। ଚୋପା ଛାଡ଼ିଗଲାଣି, ଭଲକି ଧୁଆଧୁଇ କରିଦିଏ। ମୁଁ ଭଲ ଭାବରେ ବିରି ଚାଉଳ ଧୋଇକି ବାଟିଦେଲି। ଏମିତି ପାଣିଆ ପାଣିଆ କରିକି ବାଟି ଦେଇଛି। ମୁଁ ତ ମାନେ ଚୁନାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ବିରି ଖାଲି ବଟାଯାଏ, ଚୁନା କିନ୍ତୁ ଚୁରାଯାଏ। ମୁଁ ବିରି ଚାଉଳ ଏକାଠି ବାଟିଛି, ମୋତେ ଚୁନା ଚୁରି ଆସୁନି। ବିରି ଚାଉଳ ଏକାଠି ବାଟି ଦେଇଛି। ଏଇଟା ବରା ପାଇଁ ବାଟି ଦେଇଛି, ବାଟିକି ଥୋଇଦେଲି।
ପ୍ରିନ୍ସ ଯାଇଛି ଟ୍ୟୁସନ୍। ଟ୍ୟୁସନ୍ ଏବେ ଆସିବ ଟ୍ୟୁସନ୍ରୁ, କ'ଣ କ'ଣ ଆଣୁଛି। ସବୁ ରୋଷେଇ ଘର କପଡ଼ା ସବୁ ଧୋଇକି ଶୁଖେଇଦେଲି। କ'ଣ କିଣିକି ସାର୍ଟ ଫାର୍ଟ ଆଣୁଛି, ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ତା ପାଇଁ ଆସିଲା କିଣା ହେଇକି। ଆସୁଛି ଟ୍ୟୁସନ୍ ସାରିକି କିଣିକି ଆଣିକି ଆସିବ। ମାନେ ମୁଁ ଠାକୁରଙ୍କ ପାଇଁ ବାଟିବି ବୋଲି ସବୁ ମାନେ ନାଇଟ୍ ଚେଞ୍ଜ କରିଦେଇଥିଲି। ଆଉ ଏଇ ନାଇଟ୍ଟା ମୁଁ ପିନ୍ଧିଲି, ମାନେ ଉଷୁନା ଖାଇଥିଲି ତ ସେଥିପାଇଁ ଏଇଟା ଚେଞ୍ଜ କରିକି ଆଉ ଗୋଟେ ନାଇଟ୍ ପିନ୍ଧିକି ସବୁ ଠାକୁରଙ୍କ ପାଇଁ ବଟାବଟି କରିକି ଥୋଇଦେଲି। ନାଇଟ୍ ଚେଞ୍ଜ କରିଦେଲି। ଯାଉଛି ଯିବି ପକୋଡ଼ି ଦୁଇଟା ଛାଣିବି ଆଉ ପଖାଳ ଖାଇବି, ପକୋଡ଼ି ପଖାଳ। ଲୁଣ, ହଳଦୀ, ଲଙ୍କା ଟିକେ ପକେଇକି ଧନିଆ ପତ୍ର ଟିକେ ଛାଣିଦେବା। ସବୁ ଯାକ ଛାଣିଦେବା, ଏତିକି ତ ଅଛି ଆଉ ଟିକେ ରଖିବା। ବେସନ ଫେଣ୍ଟିକି ରଖିଦେଲି, ଗୋଳେଇକି 5-10 ମିନିଟ୍ ଗଲେ ତାକୁ ଛାଣିବି। 10ଟା 15 ହେଲାଣି ଆସିକି, ପ୍ରିନ୍ସ ଏପର୍ଯ୍ୟନ୍ତ ଆସିନି ଟ୍ୟୁସନରୁ। 7:30ରେ, 7ଟାରେ ଏଠୁ ଘରୁ ଯାଉଛି, ସ୍କୁଲରୁ ଆସୁଛି 5ଟାରେ ଘରେ ପହଞ୍ଚୁଛି। ବସି ପଡ଼େ ଟିକେ ଚାଲିଆ ଆଜି। ସ୍କୁଲରୁ ଆସୁଛି 5ଟାରେ ଘରେ ପହଞ୍ଚୁଛି, ଟିକେ ଖାଉଛି, ଟିକେ ମୋବାଇଲ ଦେଖୁଛି, ଟିଭି ଦେଖୁଛି, ପଢ଼ୁଛି ଟିକେ, ତାପରେ 7ଟାରେ ଯାଉଛି। ସେ ଘଣ୍ଟାଏ ସ୍କୁଲରୁ ଆସିବ 5ଟାରୁ 6ଟା, ମାନେ ସେ ମୋବାଇଲ କି ଟିଭି ଘଣ୍ଟେ ଦେଖିବ। 6ଟାରୁ 7ଟା ପଢ଼ୁଛି, ପଢ଼ିକି 7ଟାରୁ ଯାଉଛି ଟ୍ୟୁସନ୍, ତାର 7:30ରେ ଟ୍ୟୁସନ୍, ପୁଣି ସ୍କୁଲ ପାଖକୁ ଯାଉଛି ନୟାପଲ୍ଲୀ, ପୁଣି ସେଠି ଆସୁଛି, ତାର 9:30ରେ ଛୁଟି ହେଉଛି। ଆସିଲା ବେଳକୁ ବାଟରେ ଏତେ ଡେରି ହେଉଛି, 10ଟା କେଉଁଦିନ, 10:30 କେଉଁଦିନ। ଖାଇବାକୁ ନେଇକି ଯାଉଛି, ଲେଟ୍ ହେଉଛି। କିଣାକିଣି କରିକି ଆସିବେ, ଫୁଲ ହରିକା, କଦଳୀ, ନଡ଼ିଆ ଫଡ଼ିଆ ଆଣିବେ। ଆଉ ତାପରେ ଗୋଟେ ମେନ୍ ଜିନିଷ ଆଣିବେ, କ'ଣ ସେଇଟା, କେଉଁ ପତ୍ର, ହଳଦୀ ପତ୍ର। ମୋତେ କିନ୍ତୁ ହଳଦୀ ପତ୍ରରେ ପିଠା ଆସେନି। ମୁଁ କେମିତି ପିଠା କାଲି ଅଷ୍ଟମୀରେ କରିବି ହଳଦୀ ପତ୍ର, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ହଳଦୀ ପତ୍ରରେ ପିଠା କରୁଛି। ମୋତେ ହଳଦୀ ପତ୍ରରେ ପିଠା ଆସିନି, ଇଏ ପିଠା ମୁଁ ସେମିତି ଇଟିଲି ଛାଞ୍ଚରେ ଥୋଇକି ପିଠା କରିଦେଉଛି। ଆଉ କ'ଣ କୁଆଡ଼େ ଗଲା, ତାକୁ ଦେଖେ ଟିକେ ଫୋନ୍ କରେ। ଆଉ ଟ୍ୟୁସନରୁ ପ୍ରିନ୍ସ ଏବେ ଆସିଲା, ମାଉସୀ ଘରକୁ ପଳେଇଥିଲା ସିଆଡ଼ୁ ସିଆଡ଼ୁ, ତା ଆଣ୍ଟି ଘରକୁ। ତା ଅଙ୍କଲ ଦେଇଛନ୍ତି ବର୍ଗର। ଆଉ କୁଆଡ଼େ ଆଉ କ'ଣ କ'ଣ ଆଣିଲୁ? ଆଉ ମୁଁ ରୋଷେଇ କରିସାରେ, ମୁଁ ପକୋଡ଼ି ଛାଣି ସାରେ, ପକୋଡ଼ି ଯିବ ପୋଡ଼ି। ପକୋଡ଼ି ଛାଣି ସାରିଲେଣି। ଆଉ ପ୍ରିନ୍ସ ଆସିଲାଣି ହେରି। ପ୍ରିନ୍ସ କ'ଣ କ'ଣ ଆଣିଛି ଦେଖେଇବି। ଏଇଟା ହଳଦୀ ପତ୍ର ଆଣିଛି। ଭଲ ହଳଦୀ ପତ୍ର ଆଣିବାକୁ ଅଧା ରାତିରେ ଯିବେ, 10ଟା ରାତିରେ କ'ଣ ହଳଦୀ ପତ୍ର ମିଳିବ? ସବୁ ତ ନେଇଯାଇଥିବେ। ପକୋଡ଼ା ହଳଦୀ ପତ୍ର ଧରିକି ଆଇଛି, ଦୁଇ ବୁଡ଼ା ହଳଦୀ ପତ୍ର। ଆଉ ଏଇଟା ଗୋଟେ ଆଣିଛି ପ୍ରିନ୍ସ ଗୋଟେ ଡ୍ରେସ୍। ଏଇଟା ହେଉଛି ବ୍ଲେଜର ଉପରଟା। ଆଜି ଟିକେ ଦେଖେଇ ଦେଉଛି, ତାପରେ କାଲି ସେ ପିନ୍ଧିଲେ ଦେଖିବେ। ଆଉ ଏଇଟା ବ୍ଲେଜର, ତାପରେ ଏଇଟା ଗୋଟେ ଜ୍ୟାକେଟ୍, ତାପରେ ଏଇଟା ଗୋଟେ ସାର୍ଟ, ହ୍ୱାଇଟ୍ ସାର୍ଟ। ଏଇଟା ବ୍ଲାକ୍ ପ୍ୟାଣ୍ଟ ଭିତରେ ଫର୍ମାଲ ପ୍ୟାଣ୍ଟଟା। ଅମ୍ବର ଯାଇଥିଲେ, ଅମ୍ବରରୁ ଆଣିଛନ୍ତି ଏ ବ୍ଲେଜର ଆଉ ଡ୍ରେସ୍। ଆଉ ଫୁଲ ଆଣିଛନ୍ତି, ଆଉ ମିଠା ଆଣିଛନ୍ତି, କଦଳୀ ଆଣିଛନ୍ତି, ନଡ଼ିଆ ଆଣିଛନ୍ତି। ଏତିକି ଭୋଗ ହେବ। ହେଲେ ରାତି ଆସିକି 11ଟା ହେଲାଣି। ତାଙ୍କ ବାପ ପୁଅ ଏଇନା ଆଉଛନ୍ତି। ପ୍ରିନ୍ସ ତା ଡ୍ରେସ୍ ମାପୁଥିଲା, ତାକୁ ହେଉଛି କି ନାହିଁ ବ୍ଲେଜର। ଆଉ ଇଏ ଏ କଭରରେ ନେ ଥୋଇଦେ।